ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବା ପାଇଁ ପାଇବେ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ, କାହିଁକି ଜରୁରୀ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଏହି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଏହି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ କେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏଣିକି ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। କେନ୍ଦ୍ର ସରକାରଙ୍କ ମୋଟର ଭେହିକିଲ ନିୟମ ଅନୁସାରେ ଏହା କରାଯାଇଛି। ଓଡ଼ିଶା ସରକାର ମଧ୍ୟ ଏହି ନିୟମ କଡ଼ାକଡ଼ି କରିଛନ୍ତି। ନୂଆ ପୁରୁଣା ସମସ୍ତ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2019 ଏପ୍ରିଲ 1 ତାରିଖରୁ ପଞ୍ଜୀକୃତ ସମସ୍ତ ଗାଡ଼ିଗୁଡ଼ିକ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କରିଆସୁଛନ୍ତି। ତେବେ 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ଗାଡ଼ିଗୁଡ଼ିକ ମଧ୍ୟ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ପୁରୁଣା ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ଓ ରଙ୍ଗୀନ ଷ୍ଟିକର ଥିବା ନମ୍ବର ପ୍ଲେଟ୍ ପାଇଁ ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ତ ଏବେ ଆସନ୍ତୁ ଜାଣିବା କାହିଁକି ଜରୁରୀ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ପୁରୁଣା ନମ୍ବର ପ୍ଲେଟ୍ ଜାଲିଆତି କରିବା ଓ ଅପବ୍ୟବହାର କରିବା ସହଜ ହୋଇଥାଏ। ତେବେ ଏଚ୍ଏସ୍ଆର୍ପି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗୁଡ଼ିକ ନନ୍ ରିମୁଭେବଲ ସ୍ନାପ୍ ଲକ୍ ସହିତ ଆସିଥାଏ ଏବଂ ଏହାକୁ ବଦଳାଇବା ଅସମ୍ଭବ। ଏଚ୍ଏସ୍ଆର୍ପିରେ ଏକ କେନ୍ଦ୍ରୀୟ ଡାଟାବେସ୍ ବିଶିଷ୍ଟ ଇଞ୍ଜିନ୍ ନମ୍ବର ଓ ଚେଚିସ୍ ନମ୍ବର ଭଳି ବିବରଣୀ ରହିଥାଏ। 10 ଅଙ୍କ ବିଶିଷ୍ଟ ପିନ୍ ସହିତ ଗଚ୍ଛିତ ତଥ୍ୟ ଚୋରି ହୋଇଥିବା ଗାଡ଼ିକୁ ଚିହ୍ନଟ କରିବାରେ ସାହାଯ୍ୟ କରିଥାଏ। ପୁରୁଣା ନମ୍ବର ପ୍ଲେଟ୍ ଗୁଡ଼ିକ ଭିନ୍ନ ଭିନ୍ନ ଫଣ୍ଟ ଓ ଷ୍ଟାଇଲର ହୋଇଥାଏ। ଫଳରେ ଚଳନ୍ତା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରକୁ ଚିହ୍ନଟ କରିବା ଟ୍ରାଫିକ ପୋଲିସକୁ ସମସ୍ୟା ହୋଇଥାଏ। କିନ୍ତୁ HSRP registration plate unified font ଓ ଷ୍ଟାଇଲ ରହିବ, ଯାହାକୁ ପଢ଼ିବା ସହଜ ହେବ। ଦେନ୍ ଏବେ ଆସନ୍ତୁ ଜାଣିବା କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ। ଏହି ନମ୍ବର ପ୍ଲେଟ୍ ଆଲୁମିନିୟମରେ ତିଆରି। ନମ୍ବର ପ୍ଲେଟ୍କୁ ଜାଲିଆତି କରିହେବନି। ଏଥିରେ ଦୁଇଥର ବ୍ୟବହାର ଯୋଗ୍ୟ ଲକ୍ ରହିଛି। ନମ୍ବର ପ୍ଲେଟ୍ର ବାମ ପଟେ କ୍ରୋମିୟମ ଆଧାରିତ ଅଶୋକ ଚକ୍ର ରହିବ, ଯେଉଁଥିରେ ଆଇଏନଡି ବା ଇଣ୍ଡିଆ ଲେଖା ରହିବ। ତେବେ ଗାଡ଼ି ଚିହ୍ନଟ ନମ୍ବର ଲେଜର ଏନକୋଡ ହେବ। ଏହାକୁ ସ୍କାନ କରିବା ସହଜ ଏବଂ ଜାଲିଆତି କରିବା କଷ୍ଟକର। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଆପଣ ଏମିତି କିଛି ଦେଖିବା ପାଇଁ ପାଇବେ, ଯେମିତିକି ନମ୍ବର ପ୍ଲେଟ୍ର ବାମ ପଟେ ଉପରେ ଦେଖିବା ପାଇଁ ପାଉଥିବେ, ଏଇଟା ହେଉଛି ଆପଣଙ୍କର hot stamp chromium based hologram ଏବଂ ତାରି ତଳେ ଆଇଏନଡି ଲେଖା ହୋଇଛି ଏବଂ ତାର ଠିକ୍ ତଳେ laser attached 9 digit code show କରୁଥିବ। ତ ଏହାକୁ ସ୍କାନ କରି ଆପଣଙ୍କ ଗାଡ଼ି ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିହେବ। ତ ଏହି ନମ୍ବର ପ୍ଲେଟ୍ଟିକୁ ଆପଣଙ୍କ ଗାଡ଼ିରେ ଲଗାଇବା ପାଇଁ ଗୋଟିଏ ଲକ୍ ବ୍ୟବହାର କରାଯାଏ, ଯାହାକୁ କୁହାଯାଏ ସ୍ନାପ୍ ଲକ୍। ଏହି ଲକ୍ଟି ଥରେ ଲାଗିଲା ପରେ ଏହାକୁ ଖୋଲିବା କଷ୍ଟକର ହୋଇଥାଏ। ତ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଗାଡ଼ି ନମ୍ବର ଭିତରେ କିଛି ପ୍ରିଣ୍ଟ ହୋଇଛି, ତ ତାକୁ କୁହାଯାଉଛି ସିକ୍ୟୁରିଟି ଇନସ୍କ୍ରିପ୍ଟ। ଦେନ୍ ତାପରେ ରହିଛି embossed borders and alpha numericals। ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ନମ୍ବର ପ୍ଲେଟ୍ରେ ଯେଉଁ ନମ୍ବରଟି ଲେଖାଯାଇଛି, ତ ସେଇ ନମ୍ବର ଗୁଡ଼ିକୁ କେବଳ ସିମ୍ପଲି ପ୍ରିଣ୍ଟ କରାଯାଇ ନାହିଁ, ଏହା ଉପରକୁ ମଧ୍ୟ ଫୁଲି ହୋଇ ରହିଥାଏ, ଯେମିତି ଆପଣ ଏଇ ନମ୍ବର ପ୍ଲେଟ୍ରେ ଦେଖିବା ପାଇଁ ପାଉଥିବେ। ଏବଂ ଏହି ନମ୍ବର ପ୍ଲେଟ୍ଟି ଯେଉଁଥିରେ ତିଆରି କରାଯାଇଛି, ସେଇଟାକୁ କୁହାଯାଉଛି ସୁପେରିୟର ଗ୍ରେଡ୍ ରିଫ୍ଲେକ୍ଟିଭ ସିଟିଂ। ତେବେ ଯଦି ଆପଣ 2019 ଏପ୍ରିଲ 1 ତାରିଖ ପୂର୍ବରୁ ଗାଡ଼ି କିଣିଛନ୍ତି ଆଉ ଆପଣଙ୍କର ସେଇ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ରହିଛି, ତାହେଲେ ଆପଣଙ୍କୁ ନୂଆ ଏଚ୍ଏସ୍ଆର୍ପି ବା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ ପଡ଼ିବ। ତେବେ ଏଥିପାଇଁ Society of Indian Automobile Manufacturer ବା ସିଆମ୍ ପକ୍ଷରୁ ଏକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି, ଯେଉଁ ୱେବସାଇଟ୍ର ନାମ ହେଉଛି www.siam.in। ଏହି ୱେବସାଇଟ୍ରେ ଭିଜିଟ୍ କରି ଆପଣଙ୍କର ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିପାରିବେ। ଏଥିରେ ଗାଡ଼ିର ସବିଶେଷ ସୂଚନା ଦିଆଯିବା ପରେ ଗାଡ଼ି ମାଲିକଙ୍କୁ ତାଙ୍କ ପସନ୍ଦ ଅନୁସାରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଦିନ ଓ ସ୍ଥାନ ଧାର୍ଯ୍ୟ କରିବେ। ତେବେ ଯଦି ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଆବେଦନ କରିପାରିବେ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତେବେ ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକଙ୍କ ଅନୁସାରେ ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ ଅଲଗା ଅଲଗା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଯେମିତିକି ଦୁଇ ଚକିଆ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବା ଲାଗି 320ରୁ 380 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ତିନି ଚକିଆ ଗାଡ଼ି ପାଇଁ 350ରୁ 450 ଟଙ୍କା, ଚାରି ଚକିଆ ଗାଡ଼ି ପାଇଁ 590ରୁ 700 ଟଙ୍କା ଏବଂ ଭାରିଯାନ ପାଇଁ 600ରୁ 800 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ନିୟମ ଅନୁସାରେ ଗାଡ଼ିଗୁଡ଼ିକର ପଞ୍ଜୀକରଣ ନମ୍ବର ଅନୁସାରେ ଏଚ୍ଏସ୍ଆର୍ପି ନମ୍ବର ଲଗାଇବା ସମୟ ଧାର୍ଯ୍ୟ କରାଯାଇଛି। ଯେମିତିକି ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକରଣ ଶେଷ ନମ୍ବର 1 ଏବଂ 2ରୁ ଆରମ୍ଭ, ସେମାନେ ଅଗଷ୍ଟ ଶେଷ ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇବା କାର୍ଯ୍ୟ ଶେଷ କରିବେ। ସେହିପରି ଯେଉଁ ଗାଡ଼ିର ପଞ୍ଜୀକରଣ ଶେଷ ନମ୍ବର 3 ଓ 4, ସେହି ଗାଡ଼ିଗୁଡ଼ିକ ସେପ୍ଟେମ୍ବର 30 ସୁଦ୍ଧା ନମ୍ବର ପ୍ଲେଟ୍ ଲଗାଇବେ।
ସେମିତି ଯେଉଁମାନଙ୍କର ଶେଷ ନମ୍ବର 5 ଓ 6 ନମ୍ବର ଥିବ, ସେସବୁ ଗାଡ଼ିରେ ଅକ୍ଟୋବର 31 ସୁଦ୍ଧା ଲଗାଇବେ। ଦେନ୍ ଯେଉଁମାନଙ୍କର ଗାଡ଼ିର ଶେଷ ନମ୍ବର 7 ଓ 8 ରହିଛି, ସେମାନେ ନଭେମ୍ବର 30 ତାରିଖ ସୁଦ୍ଧା ସେମାନଙ୍କର ନମ୍ବର ପ୍ଲେଟ୍ ଲଗାଇବେ। ଏବଂ ଯେଉଁ ସବୁ ଗାଡ଼ିର ପଞ୍ଜୀକରଣ ନମ୍ବର 9 ଓ 0ରେ ଶେଷ ହୋଇଛି, ସେମାନଙ୍କ ପାଇଁ ଶେଷ ସମୟ ସୀମା ଡିସେମ୍ବର 31 ତାରିଖକୁ ଧାର୍ଯ୍ୟ କରାଯାଇଛି। ଯେଉଁମାନେ ଏହି ଧାର୍ଯ୍ୟ ସମୟ ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇବେ, ସେମାନଙ୍କ ଉପରେ 5000ରୁ 10,000 ପର୍ଯ୍ୟନ୍ତ ଜୋରିମାନା ଲାଗିବାକୁ ନିୟମ ହୋଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ କିଛି ଇନଫର୍ମେସନ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଆଗେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.